ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସିବି ଲାଇଫ୍ ଷ୍ଟାଇଲକୁ। ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର। ଚାଲନ୍ତୁ ଦେଖିବା ଆମର ପାଣ୍ଡା ଧୂଳି ଦଣ୍ଡରେ କ'ଣ କରୁଛି, କ'ଣ ନାହିଁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଆସୁଛୁ ବ୍ରହ୍ମପୁର ଦଣ୍ଡ ମା ଦଣ୍ଡକାଳୀଙ୍କ ପାଇଁ ପୂଜାରେ ଆସୁଛୁ ଆମେ ପ୍ରୋଗ୍ରାମ କରିବା ପାଇଁ। ବର୍ତ୍ତମାନ 21 ଦିନ ପାଇଁ ଆସୁଛୁ। ଚାଲନ୍ତୁ ଦେଖିବା ପାଣ୍ଡାର ଦିନ ବେଳା କ'ଣ ଧୂଳି ଦଣ୍ଡ ଖେଳ ଚାଲିଛି। ଚାଲ, ଆଉ ଲେଟ୍ ନ ଚାଲ।
ଆମକୁ ଡାକ୍ତର ଆଜ୍ଞା ମୁଁ ପଠେଇଥିଲି ଆଉ
ପଠେଇଥିଲି ଗୋସାଇ ମହାପ୍ରଭୁ ଡାକିଲେ ଠାକୁର ଥିଲା କଣ କହିଲ ବାବୁଜୀ?
ଠାକୁର ଆଗୁରେ। ମନ୍ଦିର ଉପରେ ଗୋଟେ କୂଅ ହେଇଛି କହିଲା।
ହଁ, ମୁଁ ହେଇଛି ଆଉ।
25ଟା କଥା କହିଲା। ମୁଁ ତା କହିଲି 25, 26, 27, 28, 29, 30, 32 କରିଦେଇଛି।
ଭଲ କଣ ଦରକାର?
ତତେ ତ ଲିଷ୍ଟ ରଖିକି କହିଲୁ। ଏଇଟା ସେଟା କନା ଭାବିକି ପିଲାର ଗୁଅ ପଚି
ପିଲାର ଗୁଅ ପଚିଲେ।
ଏବେ କଣ କରିବି?
ମୁଁ କେମିତି ଜିନିଷ କିଣିବି?
ତମକୁ ହଗି ସେଟା କହିଲା, ହଗି ସେ ଅଲଗା କିଏ ଅଲଗା ସେଥିପାଇଁ ପଚିଦେବି।
ହେଲେ ତାପରେ ଏବେ କଣ ଦରକାର?
ଏବେ ଗୋଟେ ନଳ, ଗୋଟେ କଣ୍ଟ, ଗୋଟେ କୁଲା।
ଝାମ୍ପି କେବେ ଟିକେ ଭଲ ଆଉ ନଳ, କଣ୍ଟ, କୁଲା କଣ ହବ ମତେ ପଚାର। କଣ ହବ? ନଳଟା ହବ କେନ୍ଦ୍ରାବାଡ଼ି, କଣ୍ଟଟା ହବ ନିଆଁ ନବ, ବୁଝିପାରିଲ? ଆଉ କୁଲାଟା ବିଞ୍ଚିବା ଆଉ
ଏ ଶଳା, ମୁଁ
ପଚାରିଲା ମୁଁ କହୁଛୁ ହେଲେ କଣ ହବ?
କଣଟା କହିଲୁ?
ଆରେ ନଳଟା କଣ ହବ?
ଶୁଭ।
ଓ ଶୁଭ କୁଣ୍ଡି। କଣ୍ଟଟା କୁଲାଟା ଗୃହ ମଙ୍ଗଳ। ହଉ, ଆଉ କଣ ଦରକାର?
ପାରୁଅ, ପାରୁଅ, ପାରୁଅ।
ପାରୁଅ। ଏବେ ଟିକେ ସମୟ ଖାଲି ଠିଆ ହବ, ମୁଁ ଧରିକି ଏଇଠି ଧରି ପାଖକୁ ଯିବି। ସେଇ 4, 5, 6 ପାରୁଅ ହେଇଗଲେ।
ଆଉ ତୁ ଗୋଟେ କାମ କରେ, ଗୋଟେ ଖଟି ପକା।
କିଏ ମୋ ନାଁ ପକା ହେଲା? ହରିଆ ପୁରା ଶୁଣିଲାନି କି?
କହିଲେ ଜଣା ପଡ଼ିବ।
ନାଇଁ, ମୋର ଶୁଣିଲା ସେ ଜଣା ପଡ଼ିବ। ଗୋସାଇ ଖଇଟା କୋଉ ଆଣିଥିଲେ? ଜାପାନରୁ।
ଗୋଟେ କାମ କରେ, ଯୋଉଟା ପଚାରି ତୁ ସେଟା କହୁ ପଚାର ହେଲା। ତୋ ନାଁ କଣ ରେ?
ତୋ ନାଁ କଣ ରେ?